ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତରକାରୀ ଲାଗି ଆମେ ମସଲା ରେଡ଼ି କରି ନେବା। ରସୁଣ, ଶୁଖିଲା ଲଙ୍କା, ଜିରା ପେଷ୍ଟ କରି ନେବା। ତାପରେ ମୁଁ ଅଣ୍ଡାକୁ ସିଝେଇ କରି, ଆଳୁକୁ ସିଝେଇ କରି ତା ଚୋପା ଛଡ଼େଇ କରି ରଖିଦେଇଥିଲି। ତାପରେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇକୁ ଟିକେ ଗରମ ହେବା ଲାଗି ଛାଡ଼ିଦେବା। ଆଉ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ଆଉ ତେଲଟି ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ସବୁ ଅଣ୍ଡାକୁ ସେଥିରେ ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଅଣ୍ଡା ଛାଡ଼ି ଦେଉଛି ଆଉ ସବୁ ଅଣ୍ଡା ଭାଜି ନେଉଛି। ଲାଲ ଲାଲ କରି ତାକୁ ଭାଜି କରି ଆମେ କାଢ଼ିଦେବା। ଦେଖନ୍ତୁ, ଅଣ୍ଡାଟି ଆମର ହେଇଯାଇଛି, ତାକୁ ଆମେ ବାହାର କରି ନେବା। ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ବାହାର କରିଦେଲି। ଆଉ ସେଇ କଡ଼େଇରେ ଆମେ ପିଆଜ ପେଷ୍ଟକୁ ଦେଇଦେବା। ତାପରେ ଶୁଖିଲା ଲଙ୍କା, ଜିରା ଆଉ ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ଟମାଟର ପେଷ୍ଟ ଦେଇଦେବା। ତାପରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତାପରେ ଆମେ ସେଥିରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମସଲାଟିକୁ ଲୁଣ ସାଙ୍ଗରେ କଷି ନେବା। ଦେଖନ୍ତୁ, ମସଲା ଗୁଡ଼ିକୁ ଭଲ ଭାବରେ କଷି ନେଉଛି। ତାପରେ ଆମେ ସେଥିରେ ସିଝା ଆଳୁକୁ କାଟିକି ରଖିଥିଲି, ତାକୁ ଦେଇଦେଲି ଆଉ ଭଲ ଭାବରେ କଷି ନେଲି। ଦେଖନ୍ତୁ, ମୁଁ ଆଳୁକୁ ମସଲାକୁ ଭଲ ଭାବରେ କଷି ନେଉଛି। ତାପରେ ଆମେ ସେଥିରେ ଅଣ୍ଡାକୁ ଦେଇଦେବା ଆଉ ଭଲ ଭାବରେ ମସଲା ସାଙ୍ଗେ କଷି ନେବା। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ କଷି ନେଉଛି। ତାପରେ ଆମେ ସେଥିରେ ପାଣି ଦେଇଦେବା। ଯେତିକି ଜଳ ଦରକାର ସେତିକି ରଖିବେ। ଆମର ତ କମ୍ ପରିବାର ଅଛି, ଆମେ କମ୍ ଜଳ ରଖିଛୁ। କମ୍ ଲୋକ ତ, ସେଥିପାଇଁ ମୁଁ କମ୍ ଜଳ ରଖିଛି। ଆପଣ ଯେତିକି ଜଳ ଦରକାର ସେତିକି ରଖିବେ। ଦେଖନ୍ତୁ, ଆମର ତରକାରୀଟି ଫୁଟିବା ଲାଗି ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଆମର ଫୁଟି ଆସିଲାଣି। ତାପରେ ଆମେ ସେଥିରେ ଗରମ ମସଲା ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀଟି ରେଡ଼ି ହେଇଗଲା। ଆପଣମାନେ ଏଭଳିଆ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ।
ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ଡେଲି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଆସନ୍ତାକାଲି ଆଉ ଗୋଟେ ରେସିପି ନେଇକି ଆସିବି। ନମସ୍କାର।